ଅନ୍ତିମ ଯାତ୍ରାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ହେମାନନ୍ଦଙ୍କ ମରଶରୀର ଆଜି ପଞ୍ଚମହାଭୂତରେ ବିଲୀନ ହୋଇଗଲା। ଆଜି ଭୁବନେଶ୍ୱରରୁ ତାଙ୍କର ମରଶରୀର ତାଙ୍କର ଗାଁ ଠାକୁରପଡ଼ାକୁ ଆସିଲା ବେଳେ ଝାରସୁଗୁଡ଼ା ସହରର ତଥା ତାଙ୍କ ଗାଁ ଠାକୁରପଡ଼ାର ଜନତା ଏବଂ ଏ ଅଞ୍ଚଳର ନେତୃତ୍ୱବୃନ୍ଦ ଏହି ନେତାଙ୍କୁ ବିଦାୟ ଦେବାକୁ ଯାଇ ବିଭିନ୍ନ ସ୍ଥାନରେ ତାଙ୍କ ମରଶରୀରରେ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆସନ୍ତୁ ଶୁଣିବା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ଏ ଅଞ୍ଚଳର ନେତୃତ୍ୱବୃନ୍ଦ କ'ଣ କହୁଛନ୍ତି।
ଦେଖନ୍ତୁ, ଆଜି ସାରା ଓଡ଼ିଶାର ଗୋଟେ ବିଶେଷ କ୍ଷତି ହେଲା। ସେ ଗୋଟେ ଜନମାନସର ନେତା ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଦୁଇଥର ଥିଲେ, ଝାରସୁଗୁଡ଼ା ଜିଲ୍ଲାର ଗୌରବ ଥିଲେ। ଆଜି ସରକାର ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ମଧ୍ୟ ଦିଆଗଲା ଏବଂ ନିଜେ ଜିଲ୍ଲାପାଳ, SP ମହୋଦୟ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସରକାରଙ୍କ ତରଫରୁ ଆସିଛି ରିପ୍ରେଜେଣ୍ଟ କରିକି ଏବଂ ଆଜି ମୁଁ ଏ ଖବର ପାଇଲା ପରେ ଅତ୍ୟନ୍ତ ମର୍ମାହତ ଏବଂ ଏଇ ଦୁଃଖ ସମୟରେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତାଙ୍କର ପରିବାର ବର୍ଗଙ୍କୁ କିପରି ସାହସ ଦେବେ ଏବଂ ଏଇ ଯେଉଁ ଦୁଃଖ ସମୟଟା କିଭଳି କଟିବ ଏବଂ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଠାରେ ପ୍ରାର୍ଥନା କରୁଛି। ଏହା କେବଳ ଯେ ଆମର ଝାରସୁଗୁଡ଼ା ଜିଲ୍ଲାର କ୍ଷତି ନୁହଁ, ସାରା ଓଡ଼ିଶାର କ୍ଷତି। ସେ ଜଣେ ସରଳ ଏବଂ ସଚ୍ଚୋଟ ରାଜନୈତିକ ସମାଜସେବୀ ମଧ୍ୟ ଥିଲେ। ଏ କ୍ଷତି କେହି ପୂରଣ କରିପାରିବେ ନାହିଁ। ଆଉ ମୋର ଯାହା ମନେ ରହୁଛି, ଆମକୁ ସବୁବେଳେ ଆଶୀର୍ବାଦ ଦେଉଥିଲେ, ଦୂରଦୃଷ୍ଟି ଦେଖାଉଥିଲେ, କିଭଳି ଭାବରେ ପଞ୍ଚାୟତରେ, ଗାଁରେ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିବ, ସେ କଥା ମଧ୍ୟ ସମୟ ସମୟରେ ଆମେ ତାଙ୍କଠୁ ବୁଝୁଥିଲୁ। ତେଣୁ ଏହା ଏକ ଆଜି ବହୁତ ଦୁଃଖଦାୟକ ଘଟଣା।
ତାଙ୍କ ଶବାଧାରରେ ଆପଣ ମଧ୍ୟ ସାମିଲ ଥିଲେ ଆଜି।
ଇଏ ମୋର କର୍ତ୍ତବ୍ୟ ଏବଂ ଆମର ଯେହେତୁ ଜିଲ୍ଲାର ଜଣେ ମାନେ ପିତାମହ ଭୀଷ୍ମ ତାଙ୍କୁ କୁହାଯାଏ ଏବଂ ଝାରସୁଗୁଡ଼ା ଜିଲ୍ଲାର
ସାମିଲ ରହିଛନ୍ ଦାଦା।
ଆଉ ସବୁ ସମୟରେ ସେ ଆମକୁ ବତାଉଥିଲେ କେମିତି ଲୋକଙ୍କ ସେବା କରିବ। ତେଣୁ ଆଜି ତାଙ୍କର ମୁଁ ବହୁତ ଦୁଃଖର ସହିତ ସାମିଲ ହେଲେ ବି ଆଜି ନିଜକୁ ଗର୍ବ ଅନୁଭବ କରୁଛି ଯେ କମ୍ ସେ କମ୍ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆଜି ମୁଁ ଉପସ୍ଥିତ ହୋଇପାରିଛି।
ଆଜି ପରିସ୍ଥିତିରେ ଯେତେବେଳେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଆଉ ନାହାନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ଗୋଟେ ବହୁତ ଦୁଃଖର ବିଷୟ ଆମର ପଶ୍ଚିମ ଓଡ଼ିଶା ପାଇଁ, ଯେହେତୁ ଆଦିବାସୀଙ୍କ ପାଇଁ ମଧ୍ୟ, ଯେହେତୁ ଆଦିବାସୀରୁ ସେ ବିଲଙ୍ଗ କରୁଥିଲେ, ଜଣେ ମୁଖ୍ୟମନ୍ତ୍ରୀ ହୋଇକି ଦେଖେଇଛନ୍ତି ଆଉ ଓଡ଼ିଶାବାସୀଙ୍କର ସେବା କରିଛନ୍ତି। ଆଉ ଗୋଟେ କଥା କହିବି, ମୋ ନିଜ ହଜବେଣ୍ଡ ଅଜୟ କୁମାର ପଟେଲଙ୍କର ଗୁରୁ ଥିଲେ। ସେ ଯେତେବେଳେ ରାଜନୀତି କ୍ଷେତ୍ରରେ ଆସିଲେ, ସାର୍ଙ୍କର ଛତ୍ର ଛାୟାରେ ସେ ରହିକି ସେ ରାଜନୀତି କରୁଥିଲେ ଆଉ ତାଙ୍କଠୁ ଆମେ ବହୁତ ଆଶୀର୍ବାଦ ପାଇସାରିଛୁ। ଆଉ ଆମର ସୁନ୍ଦରଗଡ଼ରେ ମଧ୍ୟ ସେ MP ହେଇକି ଆମର ସୁନ୍ଦରଗଡ଼କୁ ବି ବହୁତ ଡେଭଲପ୍ କରିସାରିଛନ୍ତି। ଆଉ ଆଜିକୁ ଆମେ ଯେହେତୁ ଗୋଟେ ଆମର ଟାଣୁଆ ନେତା ଆମେ ହରେଇଛୁ, ଆଉ ଏତିକି କହିବି ଯେ ଏଇ ପ୍ରକାର ଆଉ ଆମେ ବୋଧେ ପଶ୍ଚିମ ଓଡ଼ିଶାରେ ପାଇବୁ କି ନାହିଁ କହି ହେଉନି, କିନ୍ତୁ ତାଙ୍କର ଆଶୀର୍ବାଦ ଏଇ ପ୍ରକାର ରହିଥାଉ, ଆମର ଏତିକି କାମନା କରୁଛି।
ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ଝାରସୁଗୁଡ଼ାର ପୂର୍ବତନ ବିଧାୟକ ମାନ୍ୟ ଶ୍ରୀ ବୀରେନ୍ଦ୍ର ପାଣ୍ଡେ ମହୋଦୟ। ମାନ୍ୟ ପାଣ୍ଡେ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜିର ଦିନରେ ଆପଣ କ'ଣ କହିବେ? ଏମିତି ମର୍ମନ୍ତୁଦ, ଏମିତି ମାନେ ଦୁଃଖଦ ଦିନରେ ଆପଣ କ'ଣ କହିବେ?
କ'ଣ କହିବି ତ, ଶ୍ରଦ୍ଧାଞ୍ଜଳି ଜଣାଇଲୁ, ତାଙ୍କ ଗାଁକୁ ଯିବୁ, ଫଣ୍ଡରେସନ୍ ଦେଖି ସମ୍ମାନ ସହିତ ତାଙ୍କୁ ବିଦାୟ ଦେବୁ।
ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଦେଲେ। ନମସ୍କାର। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ମାନ୍ୟ ଶ୍ରୀ କିଶୋର ପଟେଲ ମହୋଦୟ ତଥା ବିଜେପିର ବରିଷ୍ଠ ନେତା ମାନ୍ୟ ଶ୍ରୀ ରାଣା ପ୍ରତାପ ସିଂ ମହୋଦୟ। ଆମେ ତାଙ୍କୁ ପଚାରିବା ଯେ ହେମା ବାବୁଙ୍କର ଦେହାନ୍ତରେ ସେ କେତେ ମର୍ମାହତ। ଆଜ୍ଞା, ଆପଣଙ୍କୁ କ'ଣ କହିବେ ଆଜି ଦିନରେ?
ଅତ୍ୟନ୍ତ ଦୁଃଖର ବିଷୟ, ଆମର ବିଶିଷ୍ଟ କଂଗ୍ରେସ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଦେହାନ୍ତ ହେଇଛି। ଏହା ଆମର ସମସ୍ତଙ୍କର ପାଇଁ ଏକ ଅପୂରଣୀୟ କ୍ଷତି। ଏ କ୍ଷତି ପୂରଣ କରିବା ବଡ଼ ଦୁଷ୍କର ବ୍ୟାପାର। ତେଣୁ ତାଙ୍କର ମୃତ୍ୟୁରେ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଜ୍ଞା, ଆମ ସାଙ୍ଗରେ ଅଛନ୍ତି ରାଣା ପ୍ରତାପ ସିଂ ମହୋଦୟ, ବିଜେପିର ନେତା। ଆଜ୍ଞା, ଆପଣ କ'ଣ କହିବେ?
ଆମର ଏଇଟା ହେମାବାବୁଙ୍କର ଯିବାଟା ମୋର ତ ବ୍ୟକ୍ତିଗତ ସମ୍ପର୍କ ଷ୍ଟୁଡେଣ୍ଟ ଛାତ୍ର ସମୟରୁ ଥିଲା। ଆଉ ତାଙ୍କର ଏଇଟା ଯିବାଟା ଆମର ପାଇଁ ତ ଯାହା କ୍ଷତି, ପଶ୍ଚିମ ଓଡ଼ିଶାର ପାଇଁ ବହୁତ ବଡ଼ କ୍ଷତି, ଏଇଟା ଅପୂରଣୀୟ କ୍ଷତି ଏଇଟା।
ଚିହ୍ନର ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମାନ୍ୟ ଶ୍ରୀ ରାଜେନ୍ଦ୍ର ଛତ୍ରିଆ ଆଜ୍ଞା, ହେମାନନ୍ଦ ବିଶ୍ୱାଳଙ୍କର ବିୟୋଗରେ ଆପଣ କ'ଣ କହିବେ?
ଏ ବିୟୋଗ ହେଲା ଯେ ବିଶେଷ କରି ଆମର ଆଦିବାସୀ, ଦଳିତ ଏବଂ ଗରିବମାନଙ୍କର ଯେଉଁ ନେତା ଥିଲେ, ଅଦ୍ୱିତୀୟ ନେତା, ସେ ତାଙ୍କର ନିଧନ ହେଇଯାଇଛି। ସେଥିରେ ନିଶ୍ଚିତ ଭାବରେ ଆମେ ସମସ୍ତେ ଭାରି ଦୁଃଖିତ ଏବଂ ଏ ଅପୂରଣୀୟ କ୍ଷତି ଓଡ଼ିଶା ପ୍ରଦେଶ ପାଇଁ, କଂଗ୍ରେସ ସଂଗଠନ ପାଇଁ, ଏ ଅଞ୍ଚଳ ନେତୃତ୍ୱ ପାଇଁ ଗୋଟେ ବିରାଟ ଯେଉଁ ଇଏ ରହିଗଲା, ସେଟା ସେ ପୂରଣ ହେଇପାରିବ ନାହିଁ। ଆଗାମୀ ଦିନମାନଙ୍କରେ ତାଙ୍କର ଯେଉଁ ନେତୃତ୍ୱ, ବିଭିନ୍ନ ଜାଗାରେ ଯେଉଁ ନେତୃତ୍ୱ ନେବାର ଯେଉଁ ସେ ଗଛ ରୋପଣ କରିଛନ୍ତି ସାରା ଓଡ଼ିଶା ପ୍ରଦେଶରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ନେତୃତ୍ୱ ଓଡ଼ିଶା ପ୍ରଦେଶକୁ ଅଗ୍ରଣୀ ଭୂମିକା ଗ୍ରହଣ କରି ସେ ଆଗେଇ ନେବ କଂଗ୍ରେସ ଦଳକୁ ଏବଂ ତାଙ୍କର ଯେଉଁ ମାନ ସମ୍ମାନକୁ। ଏବଂ ଏ ଅଞ୍ଚଳ ପାଇଁ ତ ଅପୂରଣୀୟ କ୍ଷତି ହେଇଛି ନିଶ୍ଚିତ ଭାବରେ, ସେଇଟା ଅପୂରଣୀୟ। ଆଜିକାର ଦିନରେ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମଧ୍ୟ ଆମେ ଭଗବାନ ଶକ୍ତି ପ୍ରଦାନ କରନ୍ତୁ ଏବଂ ସେ ହେମାନନ୍ଦ ବିଶ୍ୱାଳ, ଯେଉଁ ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ତାଙ୍କର ଆତ୍ମାର ସଦ୍ଗତି ହେଉ।
ଶ୍ରୀ ହେମାନନ୍ଦ ବିଶ୍ୱାଳ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଜଣେ ବିଶିଷ୍ଟ ରାଜନେତା ଥିଲେ। ଝାରସୁଗୁଡ଼ା ଜିଲ୍ଲାର ବରେଣ୍ୟ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ଏ ଅଞ୍ଚଳରେ ଅଞ୍ଚଳବାସୀଙ୍କ ସେବା କରିବା ପାଇଁ, ଅଞ୍ଚଳର ଉନ୍ନତି ପାଇଁ କାର୍ଯ୍ୟ କରୁଥିଲେ। ପ୍ରଶାସନକୁ ମଧ୍ୟ ପରାମର୍ଶ ଦେଉଥିଲେ, ସାହାଯ୍ୟ କରୁଥିଲେ। ଆଜି ତାଙ୍କର ପରଲୋକରେ ସମସ୍ତେ ମର୍ମାହତ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଶାସନ ତରଫରୁ ମୁଁ ଏବଂ SP ମହୋଦୟ ଉପସ୍ଥିତ ହେଇଛୁ। ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଇଛି। ମାନ୍ୟବର ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଶେଷ ସମ୍ମାନ ଆମେ ଜଣାଇଛୁ।